ବେଦମନ୍ତ୍ର ଉଚ୍ଚାରଣରେ ଅଯୋଧ୍ୟାରେ ଉଡ଼ିଲା ଧର୍ମଧ୍ୱଜା। ଜୟ ଶ୍ରୀରାମ ଧ୍ବନିରେ କମ୍ପିଲା ଅଯୋଧ୍ୟା ନଗରୀ। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ମନ୍ଦିର ଚୂଡ଼ାରେ ସ୍ଥାପନ ହୋଇଛି ଧର୍ମଧ୍ୱଜା। ଏହା ସହିତ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ରାମଲାଲାଙ୍କ ଗର୍ଭଗୃହରେ ପ୍ରଧାନମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ଶିଖରରେ ଉଡ଼ୁଛି ଧର୍ମଧ୍ୱଜା। ଭଗବାନ ରାମଙ୍କ ଭକ୍ତିରେ ବୁଡ଼ିଛି ସମଗ୍ର ଭାରତ। 161 ଫୁଟ ଉଚ୍ଚ ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡ଼ୁଛି ଗେରୁଆ ରଙ୍ଗର ପତାକା, ଯାହାର ଅର୍ଥ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀରେ ହୋଇଛି ଧ୍ୱଜାରୋହଣ। ରାମ ସୀତାଙ୍କ ବିବାହ ପଞ୍ଚମୀରେ ଧର୍ମଧ୍ୱଜା ସ୍ଥାପନ କରାଯାଇଛି। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଓ ଲମ୍ବ 20 ଫୁଟ ଥିବାବେଳେ ଦକ୍ଷିଣ କୋଣ ତ୍ରିକୋଣରେ ସ୍ୱତନ୍ତ୍ର ପତାକା ତିଆରି କରାଯାଇଛି। ପତାକାରେ ରହିଛି ଉଜ୍ଜ୍ୱଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ଧର୍ମଧ୍ୱଜାରେ ରହିଛି କାଞ୍ଚନ ଗଛର ପ୍ରତିଛବି। ଅଯୋଧ୍ୟାର ସନ୍ଥମାନଙ୍କ କହିବା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମ ଏବଂ ଜାନକୀ ମାତାଙ୍କ ବିବାହ ମାର୍ଗଶିର ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ହୋଇଥିଲା। ତେଣୁ ଏହି ପବିତ୍ର ଦିନରେ ଧର୍ମଧ୍ୱଜା ସ୍ଥାପନ ହୋଇଛି। ତେବେ ଧର୍ମଧ୍ୱଜା କାହିଁକି ସ୍ୱତନ୍ତ୍ର, ଆସନ୍ତୁ ଜାଣିବା। ରାମ ମନ୍ଦିର ଚୂଡ଼ାରେ ଉଡ଼ୁଥିବା ଏହି ଧ୍ୱଜାର ରଙ୍ଗ ଗେରୁଆ ରହିଛି। 20 ଫୁଟ ଲମ୍ବା ଓ 10 ଫୁଟ ଚଉଡ଼ା ହେବ ଏହି ଧ୍ୱଜା। ଧ୍ୱଜାଟି 42 ଫୁଟ ଉଚ୍ଚ ହେବ। ଏହି ଧ୍ୱଜା ସୂର୍ଯ୍ୟ ଦେବତାଙ୍କ ପ୍ରତୀକ ବୋଲି କୁହାଯାଉଛି। ସନାତନ ପରମ୍ପରାରେ ଗେରୁଆ ରଙ୍ଗକୁ ତ୍ୟାଗ, ବୀରତା ଓ ଭକ୍ତିର ପ୍ରତୀକ ଭାବରେ ବିଶ୍ୱାସ କରାଯାଏ। ରଘୁବଂଶ ରାଜବଂଶର ରାଜତ୍ୱ ସମୟରେ ଏହି ରଙ୍ଗ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଗେରୁଆ ହେଉଛି ଜ୍ଞାନ, ବୀରତ୍ୱ, ସମର୍ପଣ ଓ ସତ୍ୟର ବିଜୟକୁ ପ୍ରତିନିଧିତ୍ୱ କରୁଥିବା ରଙ୍ଗ। ଧ୍ୱଜାରେ ଖଚିତ ପବିତ୍ର ପ୍ରତୀକ ବିଷୟରେ ଜାଣି ରଖନ୍ତୁ। ଧ୍ୱଜାରେ କାଞ୍ଚନ ଗଛ ଓ ଓମ୍ର ପ୍ରତିଛବି ରହିଛି। କାଞ୍ଚନ ଗଛ ବିଷୟରେ ଅନେକ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଏବଂ ଏହାକୁ ପାରିଜାତ ଏବଂ ମନ୍ଦାରର ଦିବ୍ୟ ମିଳନ ଦ୍ୱାରା ସୃଷ୍ଟି ହୋଇଥିବା ଏକ ବୃକ୍ଷ ବୋଲି ବିଶ୍ୱାସ କରାଯାଏ। କାଞ୍ଚନ ଗଛର ଔଷଧୀୟ ଗୁଣ ରହିଛି ଏବଂ ଏହାକୁ ଖାଦ୍ୟ ଭାବରେ ମଧ୍ୟ ବ୍ୟବହାର କରାଯାଏ। ରଘୁବଂଶ ପରମ୍ପରାରେ କାଞ୍ଚନ ଗଛକୁ ଅତ୍ୟନ୍ତ ଖାସ୍ ବୋଲି ମାନୁଥିଲେ। ତେଣୁ ଧ୍ୱଜାରେ ଏହି ଗଛକୁ ସ୍ଥାନ ଦିଆଯାଇଛି। ଶତାବ୍ଦୀ ଧରି ସୂର୍ଯ୍ୟବଂଶ ରାଜାମାନଙ୍କ ଧ୍ୱଜାରେ ଏହି ଗଛର ପ୍ରତୀକ ଚିତ୍ରିତ ହୋଇଆସୁଛି। ବାଲ୍ମୀକି ରାମାୟଣରେ ମଧ୍ୟ ଭରତଙ୍କ ଧ୍ୱଜାରେ କାଞ୍ଚନ ଗଛକୁ ଚିତ୍ରିତ କରାଯାଇଥିବା ଉଲ୍ଲେଖ ରହିଛି। ସେହିପରି ସମସ୍ତ ମନ୍ତ୍ରର ଆତ୍ମା ଓମ୍ ପ୍ରତୀକ ଧ୍ୱଜାରେ ଲେଖାଯାଇଛି। ଏହା ସହିତ ଧ୍ୱଜାରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଚିତ୍ରିତ କରାଯାଇଛି, ଯାହାକୁ ବିଜୟର ପ୍ରତୀକ ଭାବରେ ବିବେଚନା କରାଯାଏ। ମନ୍ଦିରରେ ଧ୍ୱଜା ସ୍ଥାପନ କରିବାର ପରମ୍ପରା ହିନ୍ଦୁ ଧର୍ମରେ ବହୁତ ପ୍ରାଚୀନ ଓ ଗୁରୁତ୍ୱପୂର୍ଣ୍ଣ। ଗରୁଡ଼ ପୁରାଣ ଅନୁସାରେ ମନ୍ଦିରରେ ଲଗାଯାଇଥିବା ଧ୍ୱଜା ଦେବତାଙ୍କ ଉପସ୍ଥିତିକୁ ଦର୍ଶାଏ। ଧ୍ୱଜା ଉଡ଼ିବା କ୍ଷଣି ମନ୍ଦିର ପରିସର ପବିତ୍ରତାରେ ଭରିଯାଇଥାଏ। ଯେପରି ସମସ୍ତ ଦେବାଦେବୀଙ୍କର ନିଜସ୍ୱ ବାହନ, ଅସ୍ତ୍ରଶସ୍ତ୍ର ଥାଏ, ସେହିପରି ସେମାନଙ୍କର ଧ୍ୱଜା ମଧ୍ୟ ଭିନ୍ନ ରହିଥାଏ। ଦୂରରୁ ଆପଣ ଏହି ଧ୍ୱଜାକୁ ଦେଖିଲେ ପବିତ୍ର ଧାମ ବିଷୟରେ ସ୍ୱତଃ ଜାଣିପାରିବେ। ମନ୍ଦିର ଉପରେ ଲାଗିଥିବା ଧ୍ୱଜା ଦିବ୍ୟ ଶକ୍ତିର ପ୍ରତୀକ। ହିନ୍ଦୁ ବିଶ୍ୱାସ ଅନୁସାରେ ଯଦି କୌଣସି କାରଣରୁ ଆପଣ ମନ୍ଦିରକୁ ଯାଇ ସ୍ଥାପିତ ଦେବତାଙ୍କୁ ଦର୍ଶନ କରିପାରୁନାହାନ୍ତି, ତେବେ ଆପଣ ଏହାର ଧ୍ୱଜାକୁ ଦର୍ଶନ କଲେ ପୁଣ୍ୟ ଲାଭ କରିପାରିବେ।